ଚନ୍ଦା ଦବନି ତାକୁ।
ନମ କର, ନମ କର, ଠାକୁର ନମ କର।
ଆଉ କଲଟି, ଆଉ କଲଟି।
ହଁ। ପୂଜା କରିଦିଅ ଉପରେ। ତତେ ଆସିବନି। ନେଇଯା, ଢାଳ ଫାଳ ସବୁ ନେଇଯା, ନାନାକୁ ଦେଇଦେବୁ।
ତସଲା ମସଲା କୋଉଠି ଚାଉଳ ଦେବାକୁ?
ତାଙ୍କୁ ମାମା ଗୋଟେ ଇଏ ଦେଇଦବଟି, ଗୋଟେ ସେ ଯୋଉ ଛୋଟିଆ ରସ।
ଦହି କହୁଛନ୍ତି ଭାଇନା ଦରକାର ବୋଲି।
ପଞ୍ଚାମୃତ ବାହାରିଛି।
ପଞ୍ଚାମୃତ ସେଥିରେ ପଡେଇଛି।
ପଞ୍ଚାମୃତ ହେଇକି ପିଣ୍ଡରେ ପଡ଼େନି ଆଉ।
ଦିଏ ଦିଏ ବାଲିଆ ଗୁଡ଼।
ଡାଲି ଦିଟା।
ଥାଉ ଥାଉ, ମୁଁ ଯାଉଛି। ନିଅ, ପାଚଲା କଦଳୀ ଆଣିଲେ ଗୋଟେ ପକେଇବ ଏଥିରେ, ଆଉ ନଡ଼ିଆ ଟିକେ ପକେଇବ କରିକିରି, ଆଉ ଘିଅ ହେରିକା ସେ ପଞ୍ଚାମୃତ ଏଥିରୁ ଭାଇନା।
ମାନେ ନିଅନ୍ତୁ। ଆଉ କଣ?
ଦୀପ ଧୂପ।
ହଁ, ଦୀପ ଧୂପ ଝୁଣା ଆଉ କଦଳୀଟା ଖାଲି ଆସି ପଡ଼ିବ। ଏ ନନା ରାଧୁନି ଠାକୁର ଉପର ଠାକୁରଙ୍କୁ ପୂଜା କରିନେବ।
ସେ କିଛି କହିବନି, ସେ ରାଗିଛି। ମୁଁ ତାକୁ କିଛି କହିବିନି। ପୂଜା କଲେ କର, ନ କଲେ ନାହିଁ। ସେ ରବି କରୁଥିଲେ ଭାଇରେ କଣ କାସ୍ତେକିରି ଯିବୁ, ସେଇଠି ସେଇଥିରେ ଥୁଆ ଅଛି।
ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ସେ କହୁଛନ୍ତି ମୋ ଶାଶୁ ନା କେମିତି ଧରିବି ମୁଁ?
ଉଷା, ଉଷା ଦାସ।
ଓଷା।
ବୋଉଙ୍କ ନାଁ ଉଷା, ମା ଜେଜେମାଙ୍କ ନାଁ।
ତାଙ୍କ ଶାଶୁ ନା?
ତାଙ୍କ ଶାଶୁଙ୍କ ନାଁ କଣ?
ମୁକ୍ତି ଦାସ।
ମୁକ୍ତି ଦାସ।
ସେତିକି, ଆଉ ତା ଉପରକୁ ଆମେ
ଭାଇନା, ଆଉ କଣ ଦରକାର?
ନା।
ସର୍ବପାପଘ୍ନ। ଆସ।
ଧର୍ମଦେବତା ନାରାୟଣ ନାରାୟଣ। ଓମ୍ ବିଷ୍ଣୁ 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 ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ।
ସହସ୍ର ପୃଥିବୀରାନି ତାନି ଧାନି ତାନି ସାଗରେ ବିପ୍ରପାଦ। ଓମ୍
ଓମ୍
ଶ୍ରୀଜୟସ୍ତେ ଲକ୍ଷ୍ମୀ ସହ ପତ୍ନାରତ୍ପସନେତାନି ରୂପବୈଶ୍ୱରମିତ୍ତାନି ସର୍ବଲୋକେ ମୈଷାନନ୍ଦରେଷୁ ପୁଣ୍ୟମାନ ସବତି ପୁତ୍ରତି ସବତି ସଂପ୍ରିୟାः ଭବ।
ଚା ଖାଇବ? ନିଅ। 100 ଟଙ୍କା ଦବ।
ଖାଇବାକୁ ଦିଅ।
ସିଏ କହୁଛନ୍ତି, ତମେ କାହାକୁ କହୁଛ?
ମୁଁ ତ ଘାଉ ଘାଉ କହୁଥିଲି ନା।
ବାରିଆଡ଼େ ଘାଉ ହଉଛ?
ବାରିଆଡ଼େ ଡାକୁଛି ଆମେ ତା ଆଉ ବାରିଆଡ଼େ ଘାଉ ହଉଛୁ ନା।
ଖଟ ଉପରେ ଝାଡ଼ି ଦିଅ, ମୁଁ ଯାଉଛି। Good morning. ଆଜି ହେଉଛି କି ବାର? ସୋମବାର। ଆଉ ମୁଁ ସକାଳୁ ବହୁତ ବ୍ୟସ୍ତ ଅଛି। ଆଜି ମୋ ଜେଜେମା ଶାଶୁଙ୍କ ଶ୍ରାଦ୍ଧ, ଆଉ କଥା ହେବା ପାଇଁ ମୋତେ ବିଲକୁଲ ଟାଇମ୍ ନାହିଁ। କାଜୁ କିସମିସ୍ କଡ଼େଇରେ ପକେଇ ଦେଇ ଆସିଛି। କାଜୁ କିସମିସ୍ ଭାଜୁଛି, ଆଉ ୟାପରେ ଚିନି ଟିକେ ମାନେ ଇଏ କରିକି ତେଲରେ କଷିକି କଲର୍ ହେବା ପାଇଁ ଦେବି। ହେଇଗଲାଣି କାଜୁ। କ୍ଷୀରି କଲର୍ କରିବା ପାଇଁ ଚିନି ଟିକେ କଷୁଛି।
ସେ ଖୋଲିଦେବୁ, ମାରିଦେବି, ଚାଙ୍ଗୁଡ଼ାରେ ଓଜାଡ଼ିଦେବି, ଯୋଉଠି ଯାହା ଅଛି ମାରିଦେବି, ଘର ଓଳେଇଦେବି।
ଗୁଜୁରାତି।
ଚୁଡ଼ା ଖାଇକି ଗଲୁ। ପିଣ୍ଡ ପଡ଼ି ସାରିଲା, ଚୁଡ଼ା ଖାଇକି ଗଲ। ପିଣ୍ଡ ପଡ଼ିକି ଭାଇନା ଗଲେ ଆଉ କହିଦେବି ଆଜି ଶ୍ରାଦ୍ଧ ଆସିବୁନି। ଆଉ ଏମାନେ ତ ମନା କଲେ।
ଫୋନରେ ମଝିରେ କଥା ହଉଥିଲ, ମୁଁ ନିଜେ ଶୁଣୁଛି।
ଆଉ କହିବି ଶୁଣିଲି, ସବୁବେଳେ କହୁଥିଲି, ଶୁଣିଲି ନା କଣ?
ମା କରୁଛି।
ଆମର 500।
କଞ୍ଚା ପତ୍ର ପିଣ୍ଡ ତ ପଡ଼ିଗଲା, ଏବେ ସିଝା ପତ୍ର ପିଣ୍ଡ ପଡ଼ିବ। ଆମ ଯେଉଁ ଛୁତିକିଆ ହେବ, ମାନେ ମୋ ଦିଅରଙ୍କର ପିଲାପିଲି ହେବ, ତ ସେ ମେଡ଼ିକାଲ ବାହାରିଲେଣି ଯିବେ ବୋଲି ତରତର ହେଇକି ଆମର ଭାତ ଡାଲମା ହେଇନି, କେବଳ ଖେଚୁଡ଼ି କ୍ଷୀରି ଭୋଗ ହେଇଯିବ। ମାନେ ପତ୍ର ପଡ଼ିବ କଞ୍ଚା ପତ୍ର, ମାନେ ଯେଉଁ ଚାଉଳ ଚକଟା ହେଇକି ଯଦି ହୁଏ। ଏବେ ଆମର ସିଝା ପତ୍ର। ଆଉ ମୁଁ ସକାଳୁ ଖେଚୁଡ଼ି କରିଦେଇଛି ଆଉ ମା କ୍ଷୀରି କରିଦେଇଛନ୍ତି, ସେଇଟା ଏବେ ବଢ଼ା ହେବ। ମାନେ ଆମ ଆଡ଼େ ଅଛି ଏମିତି। ଯାଉଛି ଦୀପ ସଜାଡ଼ିକି ମା ବାଢ଼ିବେ ଖେଚୁଡ଼ି ଆଉ କ୍ଷୀରି, ବାପା ଆସି ପାଣି ଛଡ଼େଇବେ। ଆଉ ଦୀପଟା ଲଗେଇକି ନେଇକି ଦେବି।
ଏ ସୀମା।
ନିଅ।
ଆଣେ, ମୁଁ ସଜାଡ଼ି ଦେବି, ଆଣେ।
ଫୁଲ କାହିଁ କଣ ବା?
ସେଇ ଢାଳରେ।
ନିଅ, ଏଇ ଢାଳରେ ଫୁଲ ପାଣି।
ଇଏଟା ପକେଇବା, ପକେଇବା ନା ଏଇ ଗୋଟା ପକେଇବା। ବାପାରେ।
ମାନେ କଣ କରୁଛ ବା?
ପଡୁଛି ଇଶାଣ ବାରିଆଡ଼େ ଦେବି ବୋଲି। ମାରିକି ଧୋଇଦବୁ, ରଖିବୁନି। ଆଡ଼େ କଣ ହେଇଯିବ ଏଇଟା ମୁଁ ହେଇକି ବସିଥିଲି।
ମା, ଥୋଇବି ତ ଏମିତି ସେଠି ଥୋଇବି।
ସେ କି ସେଇଠି ଥାଉ, ସେ ତାକୁ ସେଠି କୋଉଠି ଥୋଇବୁ ଆଣିକି?
ଖାଲି ପତ୍ରଟା ଥୋଇଦେବି ତଳେ।
ଦେଇ ସାରିଲାଣି ଟି?
ହଁ।
ଆଉ ଦେଇ ସାରିଲାଣି ତ ସେ ସେଠି ଥାଉ, ଆଉ ସେ ଥାଳିରେ ଥାଉ, ନେଇଯିବ ଖାଇଲା ବେଳକୁ। କଣ ସେଠି କାଇଁ ଥୋଇବୁ ଆ?
ମା ସାନ ବୋଉ ଥିଲେ, ତାଙ୍କ ଶାଶୁ ଶ୍ୱଶୁର ତାଙ୍କ ହାତରେ ଖାଇକିରି ଆତ୍ମା ଶାନ୍ତି ହେଇଯାଇଥିଲେ। ଆଉ ତମେ ସାନ ବୋଉ, ତମ ହାତରେ ଖାଇକିରି ଶାନ୍ତି ହେଇଯିବ। ଆଉ ତାଙ୍କ ବେଳରେ ମଧ୍ୟ ତାକୁ ଆସେନି, ଆଉ ଆଗେ ମଧ୍ୟ ଆଗେ କରିକି ଦେବୁ, ପିତୃଲୋକ ଆସିବେନି ପରେ ସାନେ ଆଇବ ସବୁ ଆଇବ।
ଯା ବାରିରେ ଦେଇଦିଅ, ଖଟା ଟିକେ ବସେଇ ଦିଅ, ଖାଇବେ। ଗ୍ୟାସରେ କଣ ନା?
ଏବେ ଆସି ଟାଇମ୍ ହେଲାଣି 12:30। ମୁଁ ଇଶାଣ ବାରିଆଡ଼େ ସବୁ ଦେଇସାରିଲିଣି। ଆଉ କେବଳ ଆମର ଛୁତିକିଆ ହେଇଯିବ ବୋଲି ତରତରରେ ଖାଲି ଖେଚୁଡ଼ି କ୍ଷୀରି କରିକି ଦେଇଦେଲୁ, ନହେଲେ ଭାତ, ଡାଲମା, ଖଟା, ଭଜା ସବୁ ଦିଆ ହେଇଥାନ୍ତା। ଆମର ସବୁ ରୋଷେଇ ହେଉଛି, କେବଳ ଖାଇବା ଖାଇବା ପାଇଁ କଲୁ, କାହିଁକିନା ଯଦି ସବୁ ରୋଷେଇ କମ୍ପ୍ଲିଟ୍ କରିକି ବାହାର ଦିଆହେବ, କାଳେ ସେ ଭିତରେ ପୁଅ କି ଝିଅ ହେଇଯିବ, ସବୁ ଛୁତିକିଆ ହେଇଯିବ, ଗଲା ଆଉ ଭୋଗ ବଢ଼ା ହେଇପାରିବନି। ସେଥିପାଇଁ ସକାଳୁ ସକାଳୁ ତରତରରେ ଖାଲି ଖେଚୁଡ଼ି ଆଉ କ୍ଷୀରି କରିକି ଦେଇଦେଲୁ। ଆଉ ମୁଁ ଇଶାନ ବାରିଆଡ଼େ ସବୁ କାମ ସାରି ଆଇଲି। ଛୁଆଙ୍କର ଦୁଇଟା ପଡ଼ିଥିଲା ସଫା କରିବାକୁ, ଆଣିଛି, ତାକୁ ଶୁଖେଇଦେବି ଟିକେ। ଆଉ ପୁଣି ଯିବି ତଳକୁ, ପୁଣି କ'ଣ କାମ ବାହାରିବ, ବାସନ କୁସନ ଉଗାଡ଼ିବା। ଚୁଲିରେ ଭାତ ବସିଛି, ମା ଡାଲମା କଲେ, କ୍ଷୀରି କଲେ, ବଡ଼ନାନୀ ଭଜା ବସେଇଲେ, ମଝିଆନୀ ଏନି ଟମାଟୋ ଖଟା କରିବେ ଆଉ ଭାତ କରିବେ। ଆଉ ମୁଁ ସକାଳେ ଠାକୁର ପୂଜା, ଖେଚୁଡ଼ି କଲି, ଆଉ କ୍ଷୀରିରେ ସବୁ କାଜୁ କିସମିସ୍ ଏକୁ ସବୁ ପକେଇକି ଭାଜିଲି। ମାଆଙ୍କ ପାଖକୁ ଡାଲି, ଲୁଣ, ତେଲ, ହଳଦୀ ସବୁ ତାଙ୍କୁ ଯୋଗାଡ଼ିକି ଚୁଲି ପାଖକୁ ଦେଲି। ପିଣ୍ଡ ପାଖରେ ଯାହା ଦରକାର ତାକୁ ସବୁ ଯୋଗାଡ଼ିକି ଦେଲି। ଏମିତି ଚାଲିଛି। ସକାଳୁ ଦୌଡ଼ି ଦୌଡ଼ି ପୁରା ଗୋଡ଼ କ'ଣ ହେଇଗଲାଣି। ଯାଉଛି ତଳକୁ, ଯାଇ ଦେଖେ ରୋଷେଇ କେଉଁ ଯାଏଁ ଗଲା କ'ଣ। ଲୁଗାପଟା ଶୁଖେଇଦେଲି। ଆଜି ତ 2 ଦିନ ପରେ ଆଜି ଖରା ହେଇଛି।
ଘରେ ଥୁଆ ହେଇକି କିଏ ସଫା କରନ୍ତି?
ମୁଁ ସେମିତି ଚକଟ ଚକଟ ଏତେ ପାଣି ଦିଆଯାଇଛି ନା ଟମାଟର ମୁଁ ଫୁଲିକି ଅନେଇଛି।
ଯୋଉ ଚାଉଳ ଚୁଡ଼ା ହେରା କରିଥିଲା କଣ?
ତାକୁ ସେ ହାଣ୍ଡିରେ ପକେଇକି ଡଙ୍କି ମାରିଦିଅ।
ସବୁ ହଉନି, ଚାଉଳ ଚୁନା ଦରକାର ନାହିଁ, ସେ ସିଝିନି, ସିଝିଗଲେ ଚଟଣି।
ଏଇଠି ଟିକେ ମାଆଙ୍କ ରୁମ୍ରେ ଗଡ଼ୁଛି। ଏଇଠି ମାଆଙ୍କ ରୁମ୍ରେ ଟିକେ ଗଡ଼ୁଛି। ଆଉ ଟିକେ ଗଲେ ଖିଆପିଆ ହେବ। ମୁଁ କାହିଁ ଉପରକୁ ଯିବି, ପୁଣି ଦୌଡ଼ି ଦୌଡ଼ିକି ଆସିବି। ଚୁଙ୍ଗୁଡ଼ିଟାକୁ ଏଠି ଟିକେ ଶୁଆଇଦେବି। ଆଉ ବାବା ଆସ, ଶୋଇପଡ଼ି ଆ, ଶୋଇ। ତୋତେ ଶୋଇ ଦେଇକି ମୁଁ ଯିବି, ଆସେ ଜଲ୍ଦି ଆ।
ଲୋ, ଖାଇପାରୁନି। ଖଟା କିନ୍ତୁ ଭଲ ଟେଷ୍ଟ ଲାଗୁଛି, କିନ୍ତୁ ଖଟା ପ୍ରବଳ। ଆଉ ଚିନି କି ଗୁଡ଼ ପକେଇଲେ ଭଲ ଲାଗିବ।
ଖଟା ଲାଗୁଛି, ଆଉ ଟିକେ ଚିନି ପଡ଼ିବ। ତମେ ଯେମିତି କହୁଛ ଭଲ, ଜମା ଖାଇ ହଉନି, ସେମିତି ଖଟା ହେଇନି।
ନା, ମୁଁ ଖାଇପାରୁନି ବା।
ତମ ପାଟି। କଣ ଖାଉଛୁ? କ୍ଷୀରି ଖାଉଛୁ? ହଁ, ଦେଖାଇ।
ବୋଉ ସାଙ୍ଗରେ ପଖାଳ ଖାଇବ, ବୋଉ ସାଙ୍ଗରେ ଆଳୁ ଚକଟା ଖାଇବ, ବୋଉ ସାଙ୍ଗରେ କ୍ଷୀରି ଖାଇବ, ବୋଉ ସାଙ୍ଗରେ ଖାଇବ। ଜାଣିଛୁ କି?
କୋଉ ବୁଢା ବା କିଏ?
ଏ ଯୋଉ ମାଙ୍କ ବୁଢା ହଜି ଯାଇଛି।
ଆଲୋ, କାହା ବୁଢା?
ଏ ଯୋଉ ବୀଣା ତାଙ୍କ ଶ୍ୱଶୁର।
କୁଆଡେ ପଳେଇଛି ବୁଢା?
ହଁ, ସକାଳୁ ଖୋଜି ଖୋଜି ପାଉନାହାନ୍ତି।
ମାନେ କଣ ପାଗଳ ହେଇକି ପଳେଇଛି ନା ଘର ଛାଡି ପଳେଇଛି ବା?
ମୁଁ ଜାଣିନି। ଜୋର ବର୍ଷା ଘଡ଼ଘଡ଼ି ମାରିଲାଣି ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ନଈରେ ଯାଇକି ପିଣ୍ଡଟା ପକେଇ ଦେଇକି ଆସିବି। ଆଉ ରାଧୁନୀ ମୋ ସହିତ ଯିବେ। ଯାଉଛି, ଡେରି ହେଲାଣି, ଘର ଦ୍ୱାର ଓଳେଇ ସାରିଲିଣି ଆଉ ଟାଇମ୍ ହେଲାଣି 4:30। ମୁଁ ପକେଇ ଦେଇକି ଆସିଲା ଆସେ, ଯାଉଛି ପକେଇ ଦେଇକି ଆସିବି ଆଉ।
ହଁ, କ୍ୟାମେରା। ଧୀରେ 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 ଧୀରେ, ଆଉ ଟିକେ ତଳକୁ କର, ଆଉ ଟିକେ ତଳକୁ। ହଁ।
ପକେଇଦେଲୁ ପିଣ୍ଡ ଚାଉଳ। ଏବେ ବାହାରିଲୁ ଯିବୁ ବୋଲି। ପିଣ୍ଡ ଚାଉଳ ନେଲା ବେଳେ କିଛି କଥାବାର୍ତ୍ତା କରନ୍ତିନି ନା, ସେଥିପାଇଁ ମୁଁ ପୁରା ପାଟି ଚୁପ୍ କରିକି ଯାଇଥିଲି। ଯେଉଁଟା ହେଉଛି ଆମ ପ୍ରାଚୀ ନଈ। ଆଗରୁ କୁଆଡ଼େ ନାନାରେ କହନ୍ତି ବହୁତ ପାଣି ଥିଲା, ସିଡ଼ି ପାଞ୍ଚର ସବୁ ଭଲ ଥିଲା, ସେ ଆସନ୍ତି ନଈକି ଗାଧୋଇବା ପାଇଁ। ବଟ୍ ନ କିନ୍ତୁ ଏବେ କେହି ୟୁଜ୍ ନ କରିବାରୁ ଏମିତିଆ ଅବସ୍ଥା। ବର୍ଷା ହଉନି, ଛତା ଧରିକି ଯାଉଛି। ଗୋ ଜଗତ ବନ୍ଦିନୀ ଜୟ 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 ମା ଗୋ ବିଘ୍ନ ବିନାଶିନୀ ଜୟ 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 ମା ଗୋ ତ୍ରିପୁର ମୋହିନୀ ଜୟ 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 ମା ଗୋ ସଙ୍କଟ ତାରିଣୀ। କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପୁରା ଅନ୍ଧାର ହେଇଗଲାଣି ଆଉ ମୁଁ ସଞ୍ଜ ଦେଇକି ପ୍ରାର୍ଥନା କରିସାରିଲିଣି। ନଈକୂଳରୁ ଆସି ସଞ୍ଜ ଦେଇକି ପ୍ରାର୍ଥନା କରିସାରିଲିଣି ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆଜି ଦିନମାନ ଭିତରେ ଆମର ଶ୍ରାଦ୍ଧ କେମିତି କ'ଣ ହେଲା, କ'ଣ ହେଲା, କ'ଣ ରୋଷେଇ ହେଲା, କେମିତି କ'ଣ କଟିଲା, ସେଇଟା ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, କେବେ ବି ଭୁଲିବେନି। ଆଉ କ'ଣ, ହଁ, କମେଣ୍ଟ ଲେଖିବାକୁ ଜମା ଭୁଲିବେନି କି ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। Thank you. Jay Jagannath.